ଗୁଜରାଟର ଏକ ବାଣ ଗୋଦାମରେ ଅଗ୍ନିକାଣ୍ଡ। ବାଣ ଗୋଦାମରେ ନିଆଁ ଲାଗି 18 ଜଣଙ୍କ ପ୍ରାଣ ଚାଲିଯାଇଛି ଏବଂ ମୃତକଙ୍କ ସଂଖ୍ୟା ବଢ଼ିପାରେ ବୋଲି ସୂଚନା ଆସୁଛି। ଆଜି ସକାଳେ ଗୁଜରାଟର ଏକ ବାଣ ଗୋଦାମରେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ସେତେବେଳେ ମୃତକଙ୍କ ସଂଖ୍ୟା ପାଖାପାଖି 10 ଥିଲା, କିନ୍ତୁ ଅପରାହ୍ନ ବେଳକୁ ସଂଖ୍ୟା ବଢ଼ି 18ରେ ପହଞ୍ଚିଛି। ଅନେକ ଆହତ ହୋଇଛନ୍ତି। ବଡ଼ ସୂଚନା ହେଉଛି, ଯେଉଁମାନଙ୍କର ଅଗ୍ନିକାଣ୍ଡରେ ମୃତ୍ୟୁ ହୋଇଛି ସେମାନେ ସମସ୍ତେ ଶ୍ରମିକ ଶ୍ରେଣୀର ଏବଂ ସମସ୍ତଙ୍କ ଘର ମଧ୍ୟପ୍ରଦେଶରେ ହୋଇଥିବା ସୂଚନା। ବନାସକାଣ୍ଠା ଜିଲ୍ଲାରେ ବାଣ ଗୋଦାମରେ ଅଗ୍ନିକାଣ୍ଡ ହୋଇଛି। ବାଣ କାରଖାନାର ବଏଲର ଫାଟିଯିବାରୁ ଅଗ୍ନିକାଣ୍ଡ ଘଟିଥିଲା ବୋଲି ପ୍ରାଥମିକ ସୂଚନା ମିଳିଛି। ଗୋଦାମ ଭିତରେ ଅନେକ ଶ୍ରମିକ ଏବେ ମଧ୍ୟ ଫସି ରହିଛନ୍ତି। ଦିଶା ସହରରେ ବାଣ ଗୋଦାମରେ ଅଗ୍ନିକାଣ୍ଡ ଘଟିଥିଲା। ତେବେ ଘଟଣାସ୍ଥଳରେ ରେସ୍କ୍ୟୁ ଚାଲିଛି। ଆହତମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିସ୍ଫୋରଣ ଏତେ ଅଧିକ ଥିଲା ଯେ ମୃତକଙ୍କ ଦେହର ଖଣ୍ଡ ବିଖଣ୍ଡିତ ଅଂଶ ସ୍ଥାନୀୟ ଜମିରେ ଛିଟିକି ପଡ଼ିଥିଲା ଏବଂ ଅତ୍ୟନ୍ତ ଭୟଙ୍କର ବିସ୍ଫୋରଣ ଥିଲା ବୋଲି କୁହାଯାଉଛି। ତେବେ ଅଗ୍ନିକାଣ୍ଡକୁ ନେଇକି ବର୍ତ୍ତମାନ ପୋଲିସ ତନାଘନା କରିବା ଆରମ୍ଭ କରିଛି। ଅପରପଟେ ଯେଉଁ ଗୁରୁତର ମେଡିକାଲରେ ଭର୍ତ୍ତି ହୋଇଛନ୍ତି ସେମାନଙ୍କର ଜୋରସୋରରେ ଚିକିତ୍ସା ଚାଲିଛି। ପାଖାପାଖି ଯେହେତୁ 18 ଜଣ ଶ୍ରମିକଙ୍କର ପ୍ରାଣ ଯାଇଛି, କେଉଁ ପରିସ୍ଥିତିରେ ଏତେ ବଡ଼ ଅଘଟଣ ଘଟିଲା ଏବଂ ତାକୁ ନେଇକି ମଧ୍ୟ ଛାନଭିନ ଆଗକୁ ବଢ଼ୁଛି ଏବଂ ମୃତକଙ୍କ ସଂଖ୍ୟା ଆଗାମୀ ସମୟରେ ଆହୁରି ଅଧିକ ବଢ଼ିପାରେ ବୋଲି କୁହାଯାଉଛି। ଏବଂ ଏବେ ମଧ୍ୟ ରେସ୍କ୍ୟୁ କାର୍ଯ୍ୟ ତ୍ୱରାନ୍ୱିତ ହେଉଛି ବା ଚାଲୁ ରହିଛି। ଅନେକ ଶ୍ରମିକ ଫସି ରହିଛନ୍ତି ବୋଲି କୁହାଯାଉଛି ଏବଂ ପ୍ରାଥମିକ ସୂଚନା ପୋଲିସର ମିଳିଥିଲା, ଏଇ ଯେଉଁ ରହିଛି ଫ୍ୟାକ୍ଟ୍ରି, ବାଣ ଫ୍ୟାକ୍ଟ୍ରି, ଏଇ ଫ୍ୟାକ୍ଟ୍ରିକୁ ଲାଇସେନ୍ସ ମଧ୍ୟ ମିଳିଥିଲା, ଏଠି ବାଣ ମଧ୍ୟ ତିଆରି ହୁଏ, କିନ୍ତୁ ଆଜି ବଏଲର ଫାଟିଯିବା କାରଣରୁ ବିସ୍ଫୋରଣ ଘଟିଥିଲା ଏବଂ 18 ଜଣଙ୍କର ପ୍ରାଣ ଯାଇଛି। ଏ ଘଟଣାକୁ ନେଇକି ତନାଘନା ବଢ଼ୁଛି। ଏ ଦୃଶ୍ୟକୁ ଦେଖନ୍ତୁ, କିଭଳି ଭାବରେ ଗୁଜରାଟର ଏଇ ବାଣ ଫ୍ୟାକ୍ଟ୍ରିରେ ନିଆଁ ଲାଗିଛି ଏବଂ ଅତ୍ୟନ୍ତ ଭୟଙ୍କର ହୋଇଥିଲା ଏ ଅଗ୍ନିକାଣ୍ଡ। ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ପୋଲିସ, ଅଗ୍ନିଶମ ବାହିନୀ ଏବଂ ଯେଉଁମାନେ କାମ କରୁଥିଲେ ସେମାନେ ମଧ୍ୟ ସହାୟତା କରିବା ପାଇଁ ଆଗେଇ ଆସିଥିଲେ ସ୍ଥାନୀୟ ଅଞ୍ଚଳରେ ଏବଂ ପ୍ରଥମେ ଗୁରୁତର ଆହତମାନଙ୍କୁ ଚିକିତ୍ସା କରିବା ପାଇଁ ମେଡିକାଲକୁ ନିଆଯାଇଥିଲା। ପରବର୍ତ୍ତୀ ସମୟରେ ଫ୍ୟାକ୍ଟ୍ରିର ଧ୍ୱଂସାବଶେଷ ଭିତରେ ଯେଉଁମାନେ ଫସି ରହିଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ ପୋଲିସ ପ୍ରଶାସନ ଆରମ୍ଭ କରିଦେଇଥିଲା ପ୍ରକ୍ରିୟା। ଆମେ ଚର୍ଚ୍ଚା କରିବା, କିନ୍ତୁ ଏ ସମ୍ପର୍କିତ ପ୍ରତିକ୍ରିୟା ରହୁଛି, ଶୁଣନ୍ତୁ।
जैसे बताया कि जो पूरा फैक्ट्री का स्लैब है वो नीचे की ओर बैठ गया है। तो जैसे जैसे जो रिलीफ टीम्स है उनके द्वारा मलबा दूर किया जा रहा है, उस हिसाब से बॉडी की रिकवरी हो रही है। अभी तक कुल 13 जितनी जो डेड बॉडी है उनकी रिकवरी की गई है और जैसे जैसे मलबे दूर हो रहा है वैसे कुल क्या परिस्थिति है उसका जायजा लगा जाए। अभी जो आरसीसी स्लैब है वो पूरा नीचे बैठ गया है। जेसीबी और दूसरी मशीनरी के द्वारा पूरा स्लैब दूर करने की प्रक्रिया हाल में चालू में है। अभी जो भी लोग फंसे हुए थे उनको तो निकाल लिया गया है। सिर्फ प्राइमा फेसी ऐसा लग रहा है कि डेड बॉडी रिकवरी करनी बाकी है। वो जैसे ही मलबा दूर हो रहा है वैसे डेड बॉडीज रिकवरी हो रही है। टोटल 4 लोग इंजर्ड है, उसमें से 2 को सिविल हॉस्पिटल डीसा में और 2 को पालनपुर सिविल हॉस्पिटल में रिफर किया गया हुआ है और उनकी सिचुएशन अभी स्टेबल है। सुबह करीबन 9:45 के अराउंड एक प्रचंड विस्फोट हुआ, ऐसे समाचार मिले थे। तुरंत ही नगरपालिका की फायर फाइटर की टीम ने आग पे कंट्रोल ले लिया था। पर जैसे कि बताया कि विस्फोट इतना प्रचंड था कि विस्फोट के साथ ही पूरा आरसीसी स्लैब एक साथ नीचे बैठ गया। उसकी वजह से अभी ये जो दुर्घटना हुई है उसमें डेड बॉडीज ज़्यादा रिकवर हो रही है। अभी तक मैंने जैसे बताया वैसे 13 डेड बॉडी रिकवर कर ली गई है।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଲାଇଭ୍ରେ ଯୋଡ଼ି ହେଉଛନ୍ତି ବରିଷ୍ଠ ସହଯୋଗୀ ନୀଳାଚଳ ମହାପାତ୍ର। ନୀଳାଚଳ, ଏ ବିସ୍ଫୋରଣକୁ ନେଇକି ତମାମ ପ୍ରତିକ୍ରିୟା ଯଦିଓ ଆସୁଛି, କିନ୍ତୁ କ'ଣ କହିବେ, ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଶେଷ ହେଲାଣି ନା ଏବେ ମଧ୍ୟ ରେସ୍କ୍ୟୁ ପ୍ରକ୍ରିୟା ଚାଲିଛି?
ଦେଖନ୍ତୁ, ଏବେ ବି ଘଟଣାସ୍ଥଳରେ ରେସ୍କ୍ୟୁ ଅପରେସନ୍ ଜାରି ରହିଛି, କାରଣ ବହୁତ ବଡ଼ ଗୋଦାମ ଗୋଟେ ଥିଲା, ସେ ଭିତରେ ଗୋଟେ ବଏଲର ଥିଲା ଏବଂ ପାଖାପାଖି 1400 ଲୋକ ବିଭିନ୍ନ କାମ କରୁଥିଲେ। ଯେଉଁ କମ୍ପାନୀ ରହିଛି, କମ୍ପାନୀ ଖୁବଚାନ୍ଦ ସିନ୍ଧି ବୋଲି ଜଣେ ମାଲିକଙ୍କ ମାଲିକାନାରେ ଏଇ ଗୋଦାମଟି ରହିଥିଲା ଏବଂ ତାଙ୍କର ଯାହା ଲାଇସେନ୍ସ ଅଛି, କେବଳ ଏକ୍ସପୋର୍ଟ ଲାଇସେନ୍ସ ଅଛି ଫାୟାର କ୍ରାକର୍ସର ବା ବାଣର, ବାଣ ତିଆରି କରିବା ବା ପ୍ରସ୍ତୁତ କରିବା, ବାଣକୁ ଗୋଦାମରେ ସଂରକ୍ଷିତ କରି ରଖିବା, ଏ ଲାଇସେନ୍ସ ନାହିଁ ବୋଲି ଯାହା ଜିଲ୍ଲାପାଳ ଦିଶା ଜିଲ୍ଲାପାଳ କହିଛନ୍ତି ଏବଂ ବନସ୍କଣ୍ଠ ଏସ୍ପି ଅକ୍ଷୟରାଜ ମାକନା ଇଏ ବି କହିଛନ୍ତି ଯେ ଏଠି ତାଙ୍କ ପାଖରେ ବର୍ଦ୍ଧିତ ଲାଇସେନ୍ସ ନଥିଲା ଏବଂ ଯେଉଁମାନେ କାମ କରୁଥିଲେ ସେମାନଙ୍କୁ ସର୍ବାଧିକ ଲୋକ ମଧ୍ୟପ୍ରଦେଶରୁ ଆସି ଏଠି କାମ କରୁଥିଲେ। ଦ୍ୱିତୀୟ କଥା ହେଲା, ଯେଉଁ ପରିସ୍ଥିତିରେ ନିଆଁ ଲାଗିଲା ସକାଳ 9:45ରେ, ଯେତେବେଳେ ପାଖାପାଖି ପ୍ରଥମ ସିଫ୍ଟର ଲୋକମାନେ ଆସିଥିଲେ କାମ କରିବା ପାଇଁ ଏବଂ ଜଣେ ଏମ୍ପିର ବୟସ୍କ ଲୋକ ଜଣେ ସେଇ ବାଣ କାରଖାନା ପରିସରରେ ଧୂମପାନ କରୁଥିଲେ ବା ବିଡ଼ି ପିଉଥିଲେ ଏବଂ ବିଡ଼ିର ଝୁଲରେ କିଛି ବାଣ ଉପରେ ପଡ଼ିଲା। ପ୍ରଥମେ କିଛି ବାଣ ବିସ୍ଫୋରଣ ହେଲା, ତାପରେ ଯେଉଁ ବିସ୍ଫୋରକ ଜିନିଷ ଗୁଡ଼ିକ ସେଠି ସଂରକ୍ଷିତ ଥିଲା ସେଥିରେ ନିଆଁ ଲାଗିଯାଇଥିଲା। ବିସ୍ଫୋରକ ନିଆଁ ପୁଣି ବାଣ ପ୍ରସ୍ତୁତ ହୋଇ ରହିଥିବା ସେଥିରେ ନିଆଁ ଲାଗିଲା। ତା ପରବର୍ତ୍ତୀ ପର୍ଯ୍ୟାୟ ସେଠି ସବୁ ବଏଲରରେ ପ୍ରଥମେ ଏକ୍ସପ୍ଲୋଜନ୍ ହେଲା। ବଏଲର ଏକ୍ସପ୍ଲୋଜନ୍ ପରେ ପୁରା ଗୋଦାମରେ ନିଆଁ ଲାଗିଗଲା, ଯେଉଁଥିରେ ଜୀବନ୍ତ ଜଳି ଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା 18ଟି ବଡି ରିକଭର ହୋଇଛି ସେ ଫ୍ୟାକ୍ଟ୍ରି ଭିତରୁ। ଆହୁରି ଅନେକ ମୃତଦେହ ସେଇ ଫ୍ୟାକ୍ଟ୍ରି ଭିତରେ ରହିଥିବାର ଆଶଙ୍କା କରାଯାଉଛି। 19ଟି ଦମକଳ ବାହିନୀ ସେଠି ଲାଗିଛନ୍ତି, ଅନବରତ ଲାଗିଛନ୍ତି। ଦିନ 10:45ରୁ ଏ ପର୍ଯ୍ୟନ୍ତ ଅନବରତ ଲାଗିଛନ୍ତି, ରେସ୍କ୍ୟୁ ଅପରେସନ୍ ଚାଲିଛି। ଏବେ ବି ଯାହା ସ୍ଥାନୀୟ ଏସ୍ପି ଆଉ ଜିଲ୍ଲାପାଳଙ୍କ କହିବା ହେଲା, ବିଭିନ୍ନ ସ୍ଥାନରୁ ମୃତଦେହର ଖଣ୍ଡ ବିଖଣ୍ଡିତ ମୃତଦେହ, ଅର୍ଥ ପାଖାପାଖି 500ରୁ 700 ମିଟର ଦୂରରେ ପଡ଼ିଛି ସେ କର୍ମୀ, ଯେଉଁ କର୍ମଚାରୀ ବା ଶ୍ରମିକମାନଙ୍କର ଗୋଡ଼, ହାତ, ଅଙ୍ଗ ପ୍ରତ୍ୟଙ୍ଗ।
ନିଶ୍ଚିତ ଭାବରେ ଏଥିରୁ ଅନୁମାନ କରାଯାଇପାରେ ନୀଳାଚଳ ଯେ ଏ ବିସ୍ଫୋରଣ କେତେ ବଡ଼, ପ୍ରଖର ଏବଂ ଭୟଙ୍କର ଥିଲା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଏ ସମ୍ପର୍କରେ ସବିଶେଷ ଆଲୋଚନା କରିଥିବାରୁ। ନୀଳାଚଳ ମହାପାତ୍ର ବରିଷ୍ଠ ସହଯୋଗୀ ଲାଇଭ୍ରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।